ଆକ୍ରମଣରେ ଥରିଲା ଇରାନ। ଯୁଦ୍ଧର ନିଆଁ ଏବେ ଭୟଙ୍କର ରୂପ ନେଇଛି। ଇସ୍ରାଏଲ ପକ୍ଷରୁ ହୋଇଥିବା ଶକ୍ତିଶାଳୀ ଏୟାର ଷ୍ଟ୍ରାଇକ୍ରେ ଇରାନର ପ୍ରତିରକ୍ଷା ମନ୍ତ୍ରୀ ଅମିର ନାସିର ଜାହେଦ ଓ ରିଭଲ୍ୟୁସନାରୀ ଗାର୍ଡ କମାଣ୍ଡର ମହମ୍ମଦ ପାକପୁରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣ ତେହେରାନର ସେହି ସ୍ଥାନରେ ହୋଇଛି, ଯେଉଁଠାରେ ଇରାନର ବଡ଼ ବଡ଼ ସାମରିକ ଅଧିକାରୀମାନେ ଏକାଠି ହୋଇଥିଲେ। ଇରାନ ସୁପ୍ରିମୋ ଲିଡର ଅୟତୁଲ୍ଲା ଅଲ୍ଲୀ ଖାମନେଇଙ୍କ ଘର ଉପରେ ପ୍ରବଳ ବୋମାମାଡ଼ କରାଯାଇଛି। ତେବେ ଆଇଡିଏଫ୍ ଇସ୍ରାଏଲ ସେନାର ଦାବି ଅନୁଯାୟୀ ତେହେରାନର ଅନେକ ରଣନୀତିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଏକା ସାଙ୍ଗରେ ଟାର୍ଗେଟ କରାଯାଇଛି। ମାତ୍ର ବର୍ଷକ ମଧ୍ୟରେ ଇସ୍ରାଏଲ ପୁଣି ଥରେ ଇରାନର ପ୍ରମୁଖ ସାମରିକ ନେତୃତ୍ୱକୁ ମୂଳପୋଛ କରିଥିବା କୁହାଯାଉଛି। ଇସ୍ରାଏଲର ଏହି ଆକ୍ରମଣରେ ଏକ ପ୍ରାଥମିକ ବାଳିକା ସ୍କୁଲ ମଧ୍ୟ ଧ୍ୱଂସ ହୋଇଯାଇଛି। ଏଥିରେ 85ରୁ ଅଧିକ ନିରୀହ ଶିଶୁଙ୍କ ପ୍ରାଣହାନି ଘଟିଥିବା ଇରାନ ଦାବି କରିଛି। ଅନ୍ୟପଟେ ଯୁଦ୍ଧ ସ୍ଥିତିକୁ ନେଇ ଆଜି ୟୁଏନ୍ର ଜରୁରୀ ବୈଠକ ମଧ୍ୟ ବସିବାକୁ ଯାଉଛି। ବାହାରିନରେ ସାଧାରଣ ନାଗରିକଙ୍କ ଘର ଉପରେ ମଧ୍ୟ ଆକ୍ରମଣ କରିଛି ଇରାନ। ଏହାର ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରବାସୀ ଭାରତୀୟ ତଥା ଓଡ଼ିଆ ଅରୁଣ ପ୍ରହରାଜ ଏନେଇ ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।